ବାବୁ ସସ୍ମିତ ପାତ୍ର ପ୍ରଶ୍ନ କରିଛନ୍ତି ଓଡ଼ିଶା ବିକାଶର କଥା। ପ୍ରଶ୍ନ କରିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନ କ୍ଷମତାରେ ଆସିଲା, ତା ପୂର୍ବରୁ କଣ ଓଡ଼ିଶାର ବିକାଶ କରିଥିଲ? ତୁମେ ଯୋଉ ଶାସନରେ ଥିଲ, କଣ ବିକାଶ କରିଥିଲ? ଭୁଲିଯିବା ଉଚିତ ନୁହେଁ ଯେ ଆଜି ଓଡ଼ିଶାର ବିକାଶରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ଓଡ଼ିଶାର ରେଳବାଇ କ୍ଷେତ୍ର କଥା କୁହନ୍ତୁ, ବର୍ଷକୁ ଯୋଉଠି 4000 କୋଟି ଆସୁଥିଲା, ଆଜି 10 ବର୍ଷ ଭିତରେ 70,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ରେଳବାଇ କ୍ଷେତ୍ରରେ ପାଇଛନ୍ତି। ଆଜି ଜାତୀୟ ରାଜପଥର ଅବସ୍ଥା କଣ ଥିଲା? ଆଜି ଆମ ସରକାର ଆସିଲା ପରେ ଗତ ଦିନମାନଙ୍କ ଅପେକ୍ଷା ଆମେ ଅଧିକା ପଇସା ପାଇଛନ୍ତି। ଆଜି ଏଠି କୋଷ୍ଟାଲ ହାଇୱେର କଥା ଆପଣ କୁହନ୍ତୁ, ଏଠି ଆଇଜର କଥା କୁହନ୍ତୁ, ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ନାଇଜର କଥା କୁହନ୍ତୁ, ସ୍କିଲ ଡେଭଲପମେଣ୍ଟ କଥା କୁହନ୍ତୁ, ଏଠି ପ୍ଲାଷ୍ଟିକ ପାର୍କର କଥା କୁହନ୍ତୁ, ତୈଳ ବିଶୋଧନାଗାରର କଥା କୁହନ୍ତୁ, ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ଯଦି କାହା ସମୟରେ ହେଇଛି, ସେ ଭାରତୀୟ ଜନତା ପାର୍ଟି ସମୟରେ ହେଇଛି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାରଣରୁ ହେଇଛି। ପ୍ରତ୍ୟେକ ବିଷୟକୁ ପ୍ରତ୍ୟେକ ସମୟରେ ଦିଲ୍ଲୀରେ ପହଞ୍ଚେଇବା, ଅଧିକା ଓଡ଼ିଶା ପ୍ରତି ଆଣିବା। ଯଦିଓ ବିଜୁ ଜନତା ଦଳର ସରକାର ଅଛି, ଓଡ଼ିଶାବାସୀଙ୍କ ପ୍ରତି ଧର୍ମେନ୍ଦ୍ର ପ୍ରଧାନଙ୍କର ଭଲ ପାଇବା ହଉଛି ତାର ନିଦର୍ଶନ। ତେଣୁ ବାବୁ ସସ୍ମିତ ପାତ୍ର ଏଭଳି ବିଷୟ ଉଠାଉଛନ୍ତି, ସେତେବେଳେ ଟିକିଏ ନିଜେ ଉଠେଇକିରି କାଗଜ ଦେଖିଦେବା ଦରକାର ଯେ ଆଗରୁ ଓଡ଼ିଶାର ସ୍ଥିତି କଣ ଥିଲା ଏବଂ ଏଇ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦୀଙ୍କ ଶାସନ ସମୟରେ ଓଡ଼ିଶାର ଇତିହାସ କଣ ହେଇଛି, ଓଡ଼ିଶାର ସାମଗ୍ରିକ ବିକାଶ କ୍ଷେତ୍ରରେ ପରିବର୍ତ୍ତନ କୋଉଠି ଆସିଛି। ଆପଣ ରାସ୍ତା ଦେଖୁଛନ୍ତି, ଘାଟ ଦେଖୁଛନ୍ତି, ଯାହା ଦେଖୁଛନ୍ତି, ଇଏ କୋଉ ପଇସାରେ ତିଆରି ହେଇଛି, ତାକୁ ଥରେ ଭାବିବା ଦରକାର। ତେଣୁ ଯିଏ ଓଡ଼ିଶାର ବିକାଶ କରୁଛନ୍ତି, ତାଙ୍କ ପାଖରେ କୃତଜ୍ଞତା ଜଣାଇବା ପରିବର୍ତ୍ତେ ଆପଣ କହୁଛନ୍ତି ବିକାଶ କାମ ଲାଗନ୍ତୁ। କୋଉ ବିକାଶ କାମରେ ଆପଣ ଲାଗିଛନ୍ତି?